ବନ୍ଧୁକ ମୁନରେ 20 ଲକ୍ଷ ଲୁଟ୍। ବାଲେଶ୍ୱର ଭୋଗରାଇ ବ୍ଲକ ଅନ୍ତର୍ଗତ ଚୌକିସ୍ଥିତ ୟୁକୋ ବ୍ୟାଙ୍କ ଶାଖାରୁ ଏ ଲୁଟ୍ ହୋଇଛି। ବନ୍ଧୁକ ଦେଖାଇ ବ୍ୟାଙ୍କରୁ ପ୍ରାୟ 20 ଲକ୍ଷ ଟଙ୍କା ଲୁଟ୍ କରିଥିବାର ସୂଚନା ମିଳିଛି। 6 ଜଣ ଲୁଟେରା ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି ଏବଂ ବ୍ୟାଙ୍କ ଭିତରେ ମାନେ ପଶିଥିଲେ ଆଉ ବନ୍ଧୁକ ଦେଖାଇ ଲୁଟ୍ କରିବା ସହିତ ଦୁଇଟି ବାଇକ୍ରେ ଚମ୍ପଟ ମାରିଥିଲେ। ଲୁଟ୍ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଅଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଅଜିତ ଦାସ। ଅଜିତ, ପୋଲିସର ତଦନ୍ତ ବର୍ତ୍ତମାନ କେତେ ବାଟ ଆଗେଇଛି?
ଦେଖନ୍ତୁ ଭବାନୀ, ଆଜି ଦିନ ଦ୍ୱିପହରେ ଏକ ଅଭାବନୀୟ ଘଟଣା ଘଟିଛି। ଭୋଗରାଇ ବ୍ଲକ ୟୁକୋ ବ୍ୟାଙ୍କରେ 6 ଜଣ ଦୁର୍ବୃତ୍ତ ପ୍ରାୟ 20 ଲକ୍ଷ ଟଙ୍କା ସହ ସୁନା ଗହଣା ନେଇ ଚମ୍ପଟ ମାରିଛନ୍ତି। ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଅଛି, ବାଲେଶ୍ୱରରୁ ଏକ ସାଇଣ୍ଟିଫିକ ଟିମ୍ ଏବଂ ଏକ ବମ୍ ସ୍କ୍ୱାଡ ଆସି ଏଠାରେ ପହଞ୍ଚିଛନ୍ତି, କାରଣ ବ୍ୟାଙ୍କ ଭିତରେ ଗୋଟେ ଅଫୁଟା ବମ୍ ରଖିଯାଇଥିଲେ। ଆଜି ସାଇଣ୍ଟିଫିକ ଟିମ୍ ଏବଂ ବମ୍ ସ୍କ୍ୱାଡ ଆସି ତାକୁ ଡିଫ୍ୟୁଜ ବର୍ତ୍ତମାନ କରିଛନ୍ତି।
ରୁ ଆଧାର କରି ପୋଲିସ କୌଣସି ପ୍ରକାର ତଥ୍ୟ ପାଉଛି କି, ତାକୁ ନେଇ ତଦନ୍ତକୁ ଆଗକୁ ବଢ଼ାଉଛି କି? ବର୍ତ୍ତମାନର ଅପଡେଟ୍ କ'ଣ, ପୋଲିସ କ'ଣ ପ୍ରତିକ୍ରିୟା ଦେଉଛି ଏ ବାବଦରେ?
ଦେଖନ୍ତୁ, ଆମେ ଯେତେବେଳେ ଏସଡିପିଓ ସହିତ ଆମେ ଯୋଗାଯୋଗ କରୁଥିଲୁ, ସେ କହୁଥିଲେ ଯେହେତୁ ସେମାନେ ବଙ୍ଗଳା ଏବଂ ହିନ୍ଦୀର କଥାବାର୍ତ୍ତା କରୁଥିଲେ ଏବଂ ସାଧାରଣତଃ ଏଇ ବମ୍ ସାଧାରଣତଃ ପଶ୍ଚିମବଙ୍ଗରେ ହିଁ ତିଆରି ହେଉଥାଏ, କାରଣ ତାଙ୍କର ଯେତେବେଳେ ପଶ୍ଚିମବଙ୍ଗରେ ଗଣ୍ଡଗୋଳ ଲାଗେ ସେତେବେଳେ ଏଇ ବୋମା ହିଁ ବ୍ୟବହୃତ କରାଯାଏ। ସେଥିପାଇଁ ଏହା ଆନ୍ତରାଜ୍ୟ ର୍ୟାକେଟ ବୋଲି ପୋଲିସ ସୂଚନା ଦେଇଛି ଏବଂ ଏହା ପଶ୍ଚିମବଙ୍ଗ ସହିତ ଲିଙ୍କ ଅଛି। ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ ଚନ୍ଦନେଶ୍ୱର, ଦେଉଳା, ବମର୍ଦା, ବାଲିମ ବିଭିନ୍ନ ଅଞ୍ଚଳରେ ମଧ୍ୟ ଏ ତାଙ୍କର ସୀମା ମଧ୍ୟ ସିଲ୍ କରି ରଖିଛି।
ଅର୍ଥାତ୍ ଲିଙ୍କ ପଶ୍ଚିମବଙ୍ଗ ସହିତ ମଧ୍ୟ ଥାଇପାରେ ଦୁର୍ବୃତ୍ତଙ୍କର ବା ବାହାର ରାଜ୍ୟର ଦୁର୍ବୃତ୍ତ ଏଥିରେ ସାମିଲ ହୋଇଥାଇପାରନ୍ତି, ଏ ଆଶଙ୍କା ଆହୁରି ମଜବୁତ ହେଉଛି। ପୋଲିସ ଏହାକୁ ମାନେ ପୋଲିସ ଏହା ଭାବୁଛି, ସେଇ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି। ପଶ୍ଚିମବଙ୍ଗକୁ ନେଇ ପୋଲିସ ଗୋଟେ ଟିମ୍ ପଠାଇଛି, ଏ ବାବଦରେ ପୋଲିସ କ'ଣ କହୁଛି ଅଜିତ, ବିସ୍ତୃତ ଭାବରେ କୁହନ୍ତୁ ତ।
ଦେଖନ୍ତୁ, ପୂର୍ବରୁ ଯେଉଁ 4-5ଟା ଘଟଣା ଘଟିଛି ସେ ସବୁ ଲିଙ୍କ ହଉଛି ପଶ୍ଚିମବଙ୍ଗର ଏବଂ ଗତ ବର୍ଷ ମଧ୍ୟ ବସ୍ତା ଥାନା ଶ୍ରୀରାମପୁରରେ ଯୋଉ ଘଟଣା ଏସବିଆଇ ଲୁଟ୍ ହେଇଥିଲା ତା ଲିଙ୍କ ମଧ୍ୟ ପଶ୍ଚିମବଙ୍ଗରେ ରହିଛି। କାରଣ ଯେହେତୁ ଭୋଗରାଇ ବ୍ଲକ ସାଧାରଣତଃ ପଶ୍ଚିମବଙ୍ଗ ବର୍ଡରରୁ ମାତ୍ର 5 କିଲୋମିଟର ଦୂରରେ, ସେଥିପାଇଁ ଦୁର୍ବୃତ୍ତମାନେ ଦୁଇଟି କଳା ବାଇକରେ ଆସି ସେଇ ଟଙ୍କା ନେଇଯାଇ ପାରିଥାନ୍ତି ବୋଲି ଏସଡିପିଓ ଯାହା ସୂଚନା ଦେଉଛନ୍ତି। କିନ୍ତୁ ଯେହେତୁ ସିସିଟିଭି ଯୋଉ ବ୍ୟାଙ୍କରେ ଲାଗିଥିଲା, ବର୍ତ୍ତମାନ ସିସିଟିଭିର ମଧ୍ୟ ହାର୍ଡ ଡିସ୍କ ମଧ୍ୟ ସେ ବ୍ୟାଙ୍କ ବାଲା ନେଇଯାଇଛନ୍ତି। କାରଣ ହାର୍ଡ ଡିସ୍କ ନେବା ପାଇଁ ହେଲେ ତାଙ୍କ ପାଇଁ ସ୍କ୍ରୁ ଡ୍ରାଇଭର ଦରକାର ରୁହେ। ବନ୍ଧୁକ ସହିତ ସ୍କ୍ରୁ ଡ୍ରାଇଭର ରହିକି ମାନେ ଏତେ ଚାଲାକି ସହିତ ସେମାନେ ଚମ୍ପଟ ମାରୁଛନ୍ତି ଏବଂ ଟଙ୍କା ଲୁଟ୍ କରୁଛନ୍ତି, ଯାହା ପୋଲିସ ପାଇଁ କି ବର୍ତ୍ତମାନ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କାରଣ ବର୍ତ୍ତମାନ ଅଲଗା ବ୍ୟାଙ୍କରେ ଯୋଉ ଲୁଟ୍ ହଉଛି ତାଙ୍କ ସିସିଟିଭି ଫୁଟେଜ ମିଳୁଥାଏ, କିନ୍ତୁ ବର୍ତ୍ତମାନ ଏଠାରେ ସିସିଟିଭି ଫୁଟେଜ ମଧ୍ୟ ମିଳୁନାହିଁ। ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଆସି ତାଙ୍କର ଫିଙ୍ଗର ପ୍ରିଣ୍ଟ ନେବା ପାଇଁ ଚେଷ୍ଟା କରୁଛି ଏବଂ ଫିଙ୍ଗର ପ୍ରିଣ୍ଟ ମିଳିଲେ ହିଁ ସେ ଜାଣିପାରିବେ ଯେ ଏ କୋଉଠିକାର ଲୋକ ଏବଂ ଏହାର ଆନ୍ତର୍ଜାତିକ ସହିତ କଣ ଲିଙ୍କ ଅଛି କି ନାହିଁ, ଏ ସବୁ ତଥ୍ୟ ଦେଇପାରିବେ ବୋଲି
ପୋଲିସ ସେ ନେଇ ବର୍ତ୍ତମାନ ଅଧିକ ତଦନ୍ତକୁ ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ ଅଜିତ, ଆମର ପ୍ରତିନିଧି ଜଳେଶ୍ୱରରୁ ଅଧିକ ଅପଡେଟ୍ ଦେଉଥିଲେ ଏ ବାବଦରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ହେଉଛନ୍ତି ବା ଯୋଡ଼ି ହେଉଛନ୍ତି ଅଲ୍ ଇଣ୍ଡିଆ ବ୍ୟାଙ୍କ ଅଫିସର୍ସ ଆସୋସିଏସନର ରାଜ୍ୟ ସଭାପତି ଦାମୋଦର ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଏଟିଏମ୍ ଏବଂ ବ୍ୟାଙ୍କ ଇଏ ତ ବଡ଼ ଅସୁରକ୍ଷିତ ଅବସ୍ଥାରେ ବର୍ତ୍ତମାନ ଏବଂ ଅତି ସହଜ ଟାର୍ଗେଟ ହେଉଛି ଦୁର୍ବୃତ୍ତଙ୍କର ଏଟିଏମ୍ ଏବଂ ବ୍ୟାଙ୍କ।
ଆଜ୍ଞା, ଏଇ ଯୋଉ ସାଧାରଣ ଚୋରି ଭଳି ଆପଣଙ୍କର ଏଟିଏମ୍ ଲୁଟ୍ ହଉ, ଫ୍ରଡ ହଉ କିମ୍ବା ବ୍ୟାଙ୍କରେ ଯୋଉ ଡକାୟତି ହଉଛି, ଏହା ମଧ୍ୟ ଏକ ଧର୍ତ୍ତବ୍ୟ ଅପରାଧ। ଅପରାଧକୁ କିପରି ବନ୍ଦ କରିବାକୁ ପଡିବ ସେ ସମ୍ପର୍କରେ ଆଜି ବିଚାର ବିମର୍ଶର ସମୟ ଆସିଛି। କାହିଁକି ନା ଯେହେତୁ ଏଇ କରୋନା ପାଣ୍ଡେମିକ ସମୟରେ ଆମେ ଦେଖିବାକୁ ପାଉଛୁ ଯେ ସାଧାରଣତଃ ଏଇ ଏଟିଏମ୍ ଲୁଟ୍ ହେଲା, ବ୍ୟାଙ୍କ ଲୁଟ୍ ହେଲା, ଫ୍ରଡ ମଧ୍ୟ ବଢିବାରେ ଲାଗିଛି। ଅପରାଧକୁ ଆପଣ ନିୟନ୍ତ୍ରଣ କରିବା ଜାଣିଥିବେ ଯେ ପୋଲିସର ଦାୟିତ୍ୱରେ ଥିଲାବେଳେ ବି ଏଇ ଲୁଟ୍ ଏବଂ ଫ୍ରଡକୁ ପ୍ରତିହତ କରିବା ପାଇଁ ବ୍ୟାଙ୍କ ଗୁଡ଼ିକର ମଧ୍ୟ ବହୁତ ଭୂମିକା ରହିଛି। ଆଉ କାରଣ ବ୍ୟାଙ୍କର ଯୋଉ ବିଶେଷ ଭୂମିକା ରହିଛି ସେ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆପଣମାନଙ୍କ ମଧ୍ୟରେ କ୍ଷେତ୍ରରେ ମୁଁ ଦେଖୁଥିଲି ଆପଣଙ୍କ ଓଟିଭିର ପ୍ରୋଗ୍ରାମରେ ଆପଣମାନଙ୍କ ଯୋଉ କହୁଥିଲେ ଯେ ଆପଣଙ୍କର ଯୋଉ ଗାର୍ଡ ନାହାନ୍ତି ବୋଲି ସବୁ ବ୍ୟାଙ୍କରେ, ସବୁ ବ୍ରାଞ୍ଚରେ, ଏଟିଏମ୍ ସାମ୍ନାରେ। ତାପରେ ଆମେ ତର୍ଜମା କରିଥିଲୁ ଯେ ଆପଣ ଦେଖିବେ ଯେ ବ୍ୟାଙ୍କ ଗୁଡ଼ିକର ସୁରକ୍ଷାରେ ରିଜର୍ଭ ବ୍ୟାଙ୍କ ତରଫରୁ କେତେକ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଦିଆଯାଇଛି। ବିଶେଷ କରି ଆଇସୋଲେଟେଡ ଏବଂ ଭଲନରେବଲ ଏରିଆ ତଥା ନ୍ୟାସନାଲ ହାଇୱେର ସାଇଡରେ ଥିବା ଯୋଉ ସେନ୍ସିଟିଭ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଶାଖା ମଧ୍ୟରେ ଆପଣଙ୍କର ଏଟିଏମ୍ ତଥା ବ୍ରାଞ୍ଚର ନିରାପତ୍ତା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ରହିଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର।
ସାର୍, ଗାଇଡଲାଇନ ତ ବହୁତ ଏମିତି ଅଛି ନା ଶ୍ରୀଯୁକ୍ତ ନନ୍ଦ, କିନ୍ତୁ ତାକୁ ଏକ୍ଜିକ୍ୟୁଟ ବା ଇମ୍ପ୍ଲିମେଣ୍ଟ ବା କାର୍ଯ୍ୟକାରୀ କରିବାର ତ ଅସୁବିଧା। ସେଇଥିପାଇଁ ତ ଦୁର୍ବୃତ୍ତଙ୍କ ସଫ୍ଟ ଟାର୍ଗେଟ ବନିଯାଉଛି ଏଟିଏମ୍ ଏବଂ ବ୍ୟାଙ୍କ।
ନାଇଁ, ମୁଁ ସେଇ କଥା ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯେହେତୁ ବ୍ୟାଙ୍କରେ କେବଳ ଅର୍ଥର ମାନେ କାରବାର କରାଯାଉଛି, ଦେଣନେଣ କରାଯାଉଛି, ତେଣୁ ସାଧାରଣତଃ ଯୋଉ ଅପରାଧୀ ମାନଙ୍କର ଆଖି ବ୍ୟାଙ୍କ ଉପରେ ସବୁବେଳେ ଥାଏ, ଏଟିଏମ୍ ହଉ କି ବ୍ୟାଙ୍କ ଉପରେ ଥାଏ। ତେଣୁ ବ୍ୟାଙ୍କର ଯୋଉ ସୁରକ୍ଷା ପାଇଁ ଆମେ ଯୋଉ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ନେଇଛୁ, ଗ୍ରହଣ କରିଛୁ ବିଭିନ୍ନ ବ୍ୟାଙ୍କର।
ଗୋଟିଏ କଥା ମୁଁ ମେନ୍ କହୁଛି, ବର୍ତ୍ତମାନ ଏଟିଏମ୍ ର ସୁରକ୍ଷା ପାଇଁ ଆପଣ ଜାଣିଥିବେ, ନିକଟ ଅତୀତରେ ବହୁତ ଗୁଡ଼ିଏ ଡକାୟତି ହେଇଯାଇଛି। ସେଥିରେ ଆପଣ ଯୋଉ ସାଧାରଣତଃ ଡକାୟତ ମାନେ ଯୋଉମାନେ ଅଲରେଡି ଅଛନ୍ତି, they are on the line, ସେମାନେ ଡକାୟତି କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ରିସେଣ୍ଟଲି ଗୋଟେ ଇ ସର୍ଭେଲାନ୍ସ ସିଷ୍ଟମ ଆମର ଲାଗୁ କରାଯାଇଛି ବହୁତ ଗୁଡ଼ିଏ ବ୍ୟାଙ୍କ ଏଟିଏମ୍ ସହିତ, ଯାହାଦ୍ୱାରା କି ଆପଣଙ୍କର ଯୋଉ ଆପଣଙ୍କର ଭେଣ୍ଡରର ଆପଣଙ୍କର ସେଣ୍ଟ୍ରାଲାଇଜ ଲୋକେସନରେ ଯଦି ବ୍ୟାଙ୍କର କୌଣସି ଏଟିଏମ୍ ଭିତରେ କୌଣସି ଆପଣଙ୍କର ମାନେ ଅନଟୁୱାର୍ଡ ଇନସିଡେଣ୍ଟ ହେଲା କିମ୍ବା କୌଣସି ଲୋକ ମାନେ ଘଟଣାଚକ୍ରରେ କିଛି ଅବ୍ୟବସ୍ଥା ତା ଦେଖିବାକୁ ପାଇଲେ, ଇମିଡିଏଟଲି ସେମାନେ କଲ୍ କରିପାରିବେ ଲୋକାଲ ପୋଲିସ ଷ୍ଟେସନକୁ, ଲୋକାଲ ବ୍ରାଞ୍ଚ ମ୍ୟାନେଜରକୁ। ଏମିତି ବହୁତ ଜାଗାରେ ଦେଖାଯାଇଛି, କେତେ ଜଣ ଭଙ୍ଗାରୁଜା କରି ପଳେଇଲା ପରେ ମଧ୍ୟ ତାଙ୍କୁ ପୋଲିସ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ମିଶିକି ସେମାନଙ୍କୁ
ସାର୍, କିନ୍ତୁ ଏକଥା ତ ପ୍ରମାଣିତ କରିଦେଉଛି ଯେ ଏଟିଏମ୍ ହଉ ବା ବ୍ୟାଙ୍କ ହଉ, ଏକ୍ଜିଷ୍ଟିଂ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଉପରେ ଆଉ ଭରସା କରାଯାଇ ନପାରେ। ଇଏ ତ ଗୋଟିଏ ପରେ ଗୋଟିଏ ଘଟଣା ଏକଥା ପ୍ରମାଣିତ କରିଦେଉଛି।
ନାଇଁ, ଆପଣ କହିବି ଯୋଉ ମାନସିକତା ଆଉ ଲୋକମାନେ ଚୋର ଡକାୟତ ମାନଙ୍କର ଯୋଉ ପ୍ରକାର ମାନସିକତା ଏବଂ ଏଇ ଅପରାଧକୁ ବଢେଇବା ପାଇଁ ସେମାନେ ଯୋଉ କାର୍ଯ୍ୟ କରନ୍ତି।
ସାର୍, ତାଙ୍କ ମାନସିକତା ବଦଳେଇ ପାରିବେନି ଆପଣ? ଆମ ପ୍ରସ୍ତୁତିକୁ ବଢାଇବା ଦରକାର ନା ସାର୍? ତାଙ୍କ ମାନସିକତା ଉପରେ ଆମର ଯାଏ ଆସେ କ'ଣ? ଆମେ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟସକୁ ବଢାଇବା ଦରକାର, ଆମର ପ୍ରସ୍ତୁତି ବଢାଇବା ଦରକାର ନା ସାର୍?
ବା ସେଇ କଥା ମୁଁ କହୁଛି। ତ ଏଇ ଯୋଉ ଇ ସର୍ଭେଲାନ୍ସ ସିଷ୍ଟମରେ ଯୋଉଟା କି ଆମର ଭି ସାଟ୍ ସହିତ ଡାଇରେକ୍ଟଲି କନେକ୍ସନ ହେଇଛି ସବୁ ଏଟିଏମ ର ମୋଷ୍ଟ ଅଫ the ବ୍ୟାଙ୍କରେ, ତ ଯେକୌଣସି ଅନଟୁୱାର୍ଡ ଇନସିଡେଣ୍ଟ ହେଲେ ଇମିଡିଏଟଲି ଦେ ଆର୍ ଗେଟିଂ କିଏ ଯୋଉ ଯୋଉ ଜାଗାରେ ଇ ସର୍ଭେଲାନ୍ସ ସିଷ୍ଟମ ନାହିଁ। ବର୍ତ୍ତମାନ ସାରା ଓଡିଶାରେ 75%ରେ ଆମ ଏଟିଏମ ରେ ଇ ସର୍ଭେଲାନ୍ସ ସିଷ୍ଟମ ଲାଗୁ କରାଯାଇ ସାରିଲାଣି। କିନ୍ତୁ କେତେ ଗୁଡ଼ିଏ ଅପନ୍ତରା ଜାଗାରେ ଆମର ଏଇ ସିଷ୍ଟମ ଲାଗୁ କରାଯାଇନି, ଯାହା ଦ୍ୱାରା କି ଅପରାଧୀ ମାନେ ଏହାର ଫାଇଦା ହେଉଛନ୍ତି। ତାପରେ ଏଟିଏମ ରେ ଯୋଉ ଆପଣ କ୍ୟାଶ ଦେଖୁଛନ୍ତି, 20 ଲକ୍ଷ 30 ଲକ୍ଷ ଲୁଟ୍ ହଉଛି, ତାପରେ ଗୋଟେ ସିଲିଂ ମଧ୍ୟ ନିର୍ଦ୍ଧାରଣ କରାଯାଇଛି, ବ୍ୟାଙ୍କ ମାନେ କରିଛନ୍ତି ଯେ ଏ ଏଟିଏମ ର ହିଟ୍ କୁ ଦେଖିକି ଆପଣଙ୍କର କେତେ ସିଲିଂ ରଖିବା କଥା ବ୍ୟାଙ୍କର, ମାନେ ଏଟିଏମ ଭିତରେ 5 ଲକ୍ଷ ରଖିବେ କି 10 ଲକ୍ଷ ରଖିବେ, 15 ଲକ୍ଷ ରଖିବେ। ତ ସେଇ ନିର୍ଦ୍ଦେଶାବଳୀକୁ ମଧ୍ୟ ସବୁ ବ୍ୟାଙ୍କ ମାନିବା ଦରକାର। ଯଦି ଆପଣଙ୍କର 5 ଲକ୍ଷ ଜାଗାରେ ଆପଣ 15 ଲକ୍ଷ ରଖିବେ, ଏଇ ଘଟଣା ଯଦି ସେମାନଙ୍କୁ ଜଣା ପଡିଲା ଯୋଉ ଅପରାଧୀ ମାନଙ୍କୁ, ତ ଡେଫିନେଟଲି ସେମାନେ ବେଶୀ ମାନେ ଲୁକ୍ରେଟିଭ ଭାବିକି ସେମାନେ ଏଟାକୁ ଆଟାକ୍ କରୁଛନ୍ତି। ତେଣୁ ଆ ପରେ ବିଭିନ୍ନ ବ୍ୟବସ୍ଥା ଯୋଉ ରହିଛି ବ୍ୟାଙ୍କର,
ସୁରକ୍ଷା ବନ୍ଦୋବସ୍ତକୁ ଆହୁରି ମଜବୁତ କରିବାର ଆବଶ୍ୟକତା ରହିଛି, ସେ ବ୍ୟାଙ୍କ ହଉ ବା ଏଟିଏମ୍ ହଉ, ନହେଲେ ଏମିତି ଗୋଟିଏ ପରେ ଗୋଟିଏ ଘଟଣା ଘଟୁଥିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ। ଆମ ସହିତ ଦାମୋଦର ନନ୍ଦ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସୋସିଆଲ ମିଡିଆରୁ ସ୍ମାର୍ଟ ବନି ଲୁଟ୍ ଉଦ୍ୟମ କରି ଗିରଫ ହୋଇଛନ୍ତି ଜଣେ ଯୁବକ। ୟୁଟ୍ୟୁବରୁ ଚୋରି ବିଦ୍ୟା ଶିଖି କଟକ ଗଣ୍ଡରପୁର ଏଟିଏମ୍ ଲୁଟ୍ ଉଦ୍ୟମ କରିଥିଲେ ଜଗତସିଂହପୁର ଜିଲ୍ଲାର ଶିଶିର ଦେବନାଥ ନାମକ ଜଣେ ଯୁବକ। ସମ୍ପୃକ୍ତ ଯୁବକଙ୍କୁ ଗିରଫ ବି କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି। ଗ୍ୟାସ୍ କଟର ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ବି ହୋଇଛି।
ୟୁଟ୍ୟୁବକୁ ଯାଇକି ଡିଫରେଣ୍ଟ ଭିଡ଼ିଓଜ ଖୋଲିକି ପୁରୁଣା ଚୋରିର ଭିଡ଼ିଓ और ଏଟିଏମ୍ ଲୁଟ୍ କରିବା କେମିତି କରାଯାଉଛି ସେଠୁ ସବୁ ଶିଖିଲା। ତାପରେ ଯାଇକି ମହାନଦୀ ବିହାରରୁ ଇଏ ଗ୍ୟାସ୍ କଟର और ପାଇପ୍, ସିଲିଣ୍ଡର ସବୁ ସେଠୁ କିଣିଛି। और ସେଇଟା ବି ଆସର୍ଟେନ୍ କରାଯାଇଛି କି ସେ ଯେଉଁ ଦୋକାନରୁ କିଣିଛି। और ସେଠୁ ଯାଇକି ତାପରେ 3 ଦିନ ଆଗରୁ ଯାଇକି ସେ ଏଟିଏମ୍ର ରେକି କରିଛି। ରେକି କଲା ପରେ ରାତି 2ଟାରେ ତାର ବାଇକ୍ରେ ଏସବୁ ଜିନିଷ ନେଇକି ଯାଇକି ସେଠି ଆଟେମ୍ପ୍ଟ କରୁଥିଲା, ଯେଉଁ ଭିତରେ ଧରା ପଡ଼ିଛି।
ତ କଟକରେ ଏମିତି ସ୍ଥିତି ଉପୁଜିଛି। କିଛି ଦିନ ପୂର୍ବରୁ ମନେ ପକାନ୍ତୁ ଯେ ସୋସିଆଲ ମିଡ଼ିଆରୁ କେମିତି ସ୍ମାର୍ଟ ବନି ଲୁଟ୍ ଉଦ୍ୟମ କରି ଗିରଫ ବି ହୋଇଥିଲେ ଭୁବନେଶ୍ୱରର ଜଣେ ଯୁବକ ଏବଂ ତାଙ୍କର ଯେଉଁ ୟୁଟ୍ୟୁବକୁ ସେ ଚୋରି ବିଦ୍ୟା ଶିଖୁଥିଲେ ୟୁଟ୍ୟୁବ ଜରିଆରେ ଏବଂ କିଭଳି ଭାବରେ ସୌମ୍ୟ ତାଙ୍କ ନାଁ ଥିଲା ଏବଂ ଯୁବକ କିଭଳି ଭାବରେ ବ୍ୟାଙ୍କରୁ ଚୋରି କରୁଥିଲେ ଏବଂ ଥରେ ନୁହେଁ ଦୁଇ ଦୁଇ ଥର ଚୋରି କରି ମଧ୍ୟ ସେ ଗିରଫ ବି ହୋଇଥିଲେ। କିଛି ଦିନ ତଳର କଥା, ଗତ ସପ୍ତାହର କଥା ଆପଣଙ୍କର ଠିକ୍ ଭୁବନେଶ୍ୱରରେ ବହୁତ ମନେ ବି ଥିବ। ଏବଂ ସମାନ ଢଙ୍ଗରେ ୟୁଟ୍ୟୁବରୁ ଚୋରି ବିଦ୍ୟା ଶିଖୁଛନ୍ତି କଟକ ଗଣ୍ଡରପୁରର ଏଟିଏମ୍ ଲୁଟ୍ ଉଦ୍ୟମ କରୁଥିବା ଯୁବକ, ଜଗତସିଂହପୁର ଜିଲ୍ଲାର ସେ, ତାଙ୍କ ନାଁ ହେଉଛି ଶିଶିର ଦେବନାଥ ନାମକ ଜଣେ ଯୁବକ। ସମ୍ପୃକ୍ତ ଯୁବକଙ୍କୁ ଗିରଫ ବି କରାଯାଇ ସାରିଛି ଚାଉଳିଆଗଞ୍ଜ ଥାନା ପୋଲିସ ତରଫରୁ। ଆମେ ଦେବାଶିଷ ମହାନ୍ତି, ଆମ କଟକ ସହଯୋଗୀ, ଆମ ସହିତ ଉପସ୍ଥିତ ଅଛନ୍ତି। ଦେବାଶିଷ, କିଛି ଦିନ ପୂର୍ବରୁ ଭୁବନେଶ୍ୱରରେ ସୌମ୍ୟ ନାମକ ଜଣେ ଯୁବକ ବ୍ୟାଙ୍କ ଲୁଟ୍ କରି ୟୁଟ୍ୟୁବରୁ ସମାନ ତରିକା ପ୍ରାୟତଃ ଆପଣାଉଥିଲେ, ତରିକା ହୁଏତ ଟିକେ ଭିନ୍ନ ଥାଇପାରେ, କିନ୍ତୁ ୟୁଟ୍ୟୁବର ସାହାରା ସେ ନେଇଥିଲେ। ଆଜି ତ ସମାନ ଚିତ୍ର ଦେଖିବାକୁ ମିଳୁଛି କଟକରୁ ଏଟିଏମ୍ ଲୁଟ୍ରେ।
ଭବାନୀ, ଏଟିଏମ୍ ଏବେ ସୁରକ୍ଷିତ ନୁହଁ। ଯେଉଁମାନେ ଟଙ୍କା ରଖୁଛନ୍ତି ସେମାନେ ମଧ୍ୟ ଚିନ୍ତାରେ ରହୁଥିବେ, କାରଣ ଏଟିଏମ୍ ରେ ଯେଉଁଭଳି ଭାବରେ ଦିନକୁ ଦିନ ଘଟଣା ଦେଖିବାକୁ ମିଳୁଛି ଏବଂ ଏଟିଏମ୍ ଲୁଟ୍ ଉଦ୍ୟମ ହେଇଥିଲା କଟକର ଗଣ୍ଡରପୁର ଅଞ୍ଚଳରେ ଏବଂ ତାକୁ ଯଦିଓ ପୁଲିସ ଧରିଛି, ତାଙ୍କ ନାଁ ହଉଛି ଶିଶିର ଦେବନାଥ, ସେ ଜଗତସିଂହପୁର ବାଲିକୁଦା ଅଞ୍ଚଳର। ଯାହା ଡିସିପି ପ୍ରତୀକ ସିଂ ଆମକୁ ସୂଚନା ଦେଇଛନ୍ତି ପ୍ରେସମିଟ୍ କରିକି, ସେ ଶିଶିର ଦେବନାଥ ସେ ୟୁଟ୍ୟୁବରୁ ପ୍ରଥମେ ଦେଖିଥିଲେ କେଉଁଭଳି ଭାବରେ ଏଟିଏମ୍ ରୁ ଲୁଟ୍ କରାଯିବ ଏବଂ।
ଏବଂ ଏହାପରେ ସେ ଗଣ୍ଡରପୁର ଅଞ୍ଚଳରେ ଯୋଉ ଏଟିଏମ୍ ଟି ରହିଛି ସେଠି ରେକି କରିଥିଲେ, 2ରୁ 3 ଦିନ ରେକି କରିଥିଲେ ଏବଂ ଏହାପରେ ଗତକାଲି ବିଳମ୍ବିତ ରାତିରେ ରାତି ପାଖାପାଖି 3ଟା ସମୟରେ ସେ ସେଠାକୁ ଯାଇଥିଲେ ଏବଂ ତାଙ୍କର ଯୋଉ କଟର ମେସିନ ଏବଂ ସିଲିଣ୍ଡର ଆଣିଥିଲେ ଏବଂ ସିଲିଣ୍ଡର ଏବଂ କଟର ମେସିନ ସାହାଯ୍ୟରେ ସେ ଲୁଟ୍ ଉଦ୍ୟମ କରିଥିଲେ। ଏବଂ ପ୍ରଥମେ ସେ ସାଇରନ ଏବଂ ଯୋଉ ସ୍ପିକର ରହିଛି ଏଟିଏମ ର ତାକୁ ପ୍ରଥମେ ଡିସକନେକ୍ଟ କରିଥିଲେ ଏବଂ ଏହାପରେ କଟର ମେସିନ ସାହାଯ୍ୟରେ କାଟିବା ଆରମ୍ଭ କରିଥିଲେ। ଏବଂ ସେ କାଟିବାକୁ ଯେତେବେଳେ ଉଦ୍ୟମ କରିଥିଲେ ସେତେବେଳେ ସେନ୍ସର ଏବଂ ସିଗ୍ନାଲ ତାଙ୍କ ହେଡ ଅଫିସ ଯୋଉ ଷ୍ଟେଟ ବ୍ୟାଙ୍କର ଏଟିଏମ ରେ ଯୋଉ ହେଡ ଅଫିସରେ ଏଇଟା ପହଞ୍ଚିଥିଲା ଖବର। ଏବଂ ଏହାପରେ ସ୍ଥାନୀୟ ପୁଲିସ ଯୋଉ ଚାଉଳିଆଗଞ୍ଜ ପୁଲିସକୁ ଖବର ଦିଆଯାଇଥିଲା ଏବଂ ଚାଉଳିଆଗଞ୍ଜ ପୋଲିସ ଇମିଡିଏଟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେଇ ଯୁବକକୁ କାବୁ କରିଥିଲା। ଏବଂ ଏହାପରେ ତାଙ୍କୁ ନେଇକି ସେଠି ସିନ୍ ମଧ୍ୟ ରିକ୍ରିଏଟ କରିଥିଲା ଚାଉଳିଆଗଞ୍ଜ ପୁଲିସ ଏବଂ ଚାଉଳିଆଗଞ୍ଜ ପୁଲିସର ଥାନା ଅଧିକାରୀ ତାପସ ପ୍ରଧାନ ଯାଇଥିଲେ ଏବଂ ବରିଷ୍ଠ ପୁଲିସ ଅଧିକାରୀ ମାନେ ସେଠାକୁ ଯାଇଥିଲେ ଏବଂ କେଉଁଭଳି ଭାବରେ ସେ ଲୁଟ୍ ଉଦ୍ୟମ କରିଥିଲା ତାକୁ ମଧ୍ୟ ପଚାରିଥିଲେ। ଏବଂ ମହାନଦୀ ବିହାର ଅଞ୍ଚଳରୁ ସେ ଯୋଉ ଲୁଟ୍ ସାମଗ୍ରୀ ବା କେଉଁଭଳି ଭାବରେ ଲୁଟ୍ କରିବ ସେ ଯୋଉ ସିଲିଣ୍ଡର ଏବଂ କଟର ମେସିନ ମଧ୍ୟ।
ଇଏ ପ୍ରଥମ ପ୍ରୟାସ ଥିଲା ଶିଶିର ଦେବନାଥଙ୍କର ନା ୟା ପୂର୍ବରୁ ମଧ୍ୟ ଏଟିଏମ୍ରେ ଲୁଟ୍ କରିବାକୁ ସେ ପ୍ରୟାସ ବି କରିଛନ୍ତି?
ଭବାନୀ, ଆପଣଙ୍କୁ ଏ ବାବଦରେ ଆମେ ମଧ୍ୟ ପଚାରିଥିଲୁ, କିନ୍ତୁ ତାର ପୂର୍ବରୁ କୌଣସି କ୍ରିମିନାଲ ଆକ୍ଟିଭିଟି ନାହିଁ ଯାହା କମିଶନରେଟ ପୋଲିସ ବା ଡିସିପି ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ସେ ଜଣେ ମେଡିସିନ ଦୋକାନରେ କାମ କରୁଥିଲା ଏବଂ କିଛି ଦିନ ପୂର୍ବେ ସେ ମେଡିସିନ ଦୋକାନରୁ ବାହାରି ଯାଇଥିଲା ଏବଂ ଏହାପରେ ତାକୁ ଅଧିକ ଅର୍ଥର ନିଶା ଘାରିଥିଲା, କେମିତି ଅର୍ଥ କମେଇବି ବା ଟଙ୍କା କିପରି କମେଇବି ଖୁବ କମ ସମୟ ମଧ୍ୟରେ।
ଜଣେ ଟଙ୍କା କମେଇବାକୁ ଚାହୁଁଛି ଆଉ ଜଣେ ଟଙ୍କା ସୁଝିବାକୁ ଚାହୁଁଛି। ହୁଏତ ବ୍ୟାଙ୍କ ଋଣ କେମିତି ସେ ସୁଝିବେ ସେ ବାବଦରେ ଭୁବନେଶ୍ୱର ସୌମ୍ୟଙ୍କ କଥା ଆପଣଙ୍କର ମନେ ଥିବ, ୟାଙ୍କ ପାଖରେ ଅର୍ଥର ଅଭାବ ରହିଲା, ଇଏ ସମାନ ତରିକା ବୋଧହୁଏ ୟୁଟ୍ୟୁବ ଜରିଆରେ ଆପଣାଇଲେ। ଜଣେ ବ୍ୟାଙ୍କକୁ ଲୁଟ୍ କରିବାକୁ ଚେଷ୍ଟା କରୁଛି ଆଉ ଜଣେ ଏଟିଏମ୍ରୁ ଲୁଟ୍ କରିବାକୁ ଚେଷ୍ଟା କରୁଛି, ଏହା ହିଁ ଫରକ ଦେବାଶିଷ।
ଭବାନୀ, ଯେହେତୁ ଇଏ ଜଣେ ଏଜୁକେଟେଡ ଥିଲେ ଏବଂ ଯେହେତୁ ମେଡିସିନ ଦୋକାନରେ ସେ କାମ କରୁଥିଲେ ଏବଂ ସେ ପାଠ ପଢିଥିଲେ, ସେଥିପାଇଁ ସେ ୟୁଟ୍ୟୁବ ବା ଟେକ୍ନିକାଲି ଟିକେ ସାଉଣ୍ଡ ଥିଲେ ଏବଂ ସେ ୟୁଟ୍ୟୁବରେ ଦେଖିଥିଲେ କେଉଁଭଳି ଭାବରେ ଲୁଟ୍ କରାଯାଇ ପାରିବ। ଯଦିଓ ତାର କିଛି କ୍ରିମିନାଲ ଆକ୍ଟିଭିଟି ପୂର୍ବରୁ ନାହିଁ ପୋଲିସ କହିଛି, କିନ୍ତୁ ଭୁବନେଶ୍ୱରର ଯୋଉ ଏଟିଏମ ଲୁଟ୍ ହେଇଛି ସେ ଘଟଣାରେ ଆର ସମ୍ପୃକ୍ତି ନା ନାହିଁ ଏ କଥା ଆମେ ଡିସିପିଙ୍କୁ
ଅର୍ଥାତ୍ କୋଉଠି ନା କୋଉଠି ଅଭ୍ୟାସଗତ ଅପରାଧୀ ବା କ୍ରିମିନାଲ ନୁହନ୍ତି, କିନ୍ତୁ ସୋସିଆଲ ମିଡିଆକୁ ଜରିଆ ବନାଇ ବା ମାଧ୍ୟମ ବନାଇ ଇଏ ଲୁଟ୍ କରିବାକୁ ଉଦ୍ୟମ କରୁଥିଲେ ଏବଂ ପୋଲିସ ହାତରେ ଧରା ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ କଟକ ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ।